ଏକ୍ ଯେ ଥିଲା ରଜା। ଏକ୍ ଯେ ଥିଲା ରଜା, ତାର ଥିଲା ଏକ ରାଣୀ। ଥିଲେ ମନ୍ତ୍ରୀ ପାର୍ଶ୍ୱଚର କେତେ ମାନି ଗୁଣୀ। ଭୁଆ ବିଲେଇ ଲାଞ୍ଜ ଭଳି ଏକାନ୍ତ ବୃଷାଳ, ଓଜନଦାରୀ ଗୁମ୍ଫଧାରୀ ଥିଲେ ସୈନ୍ୟଦଳ। ମନ୍ତ୍ରୀବର କଳେବର ଅବିଶ ଟିକେ କ୍ଷଣ, ପଞ୍ଜାବୀଟା ତଳେ ଏକା ରହିବେ 10 ଜଣ। ସେନାପତି ଚଣ୍ଡ ଅତି ଲମ୍ବା ଲମ୍ବା ବାଳେ, କେଶବତୀ କନ୍ୟାକୁ ସେ ଟପିଯିବେ ହେଳେ। ରଜା ରାଣୀ ରୂପ କାବ୍ୟ ନ ଭଣିବା ଭଲ, ରଜା ସ୍ୱୟଂ ସୂର୍ଯ୍ୟ ସମ ରାଣୀ ପଦ୍ମଫୁଲ। ହଠାତ୍ ଦିନେ ରାଣୀ କହିଲେ ଆଗୋ ରଜା, ଶୁଣୁଚଟି କି ସବୁ କିଛି ମାଟି ହେଲା ଯା ଯା। ଅନ୍ତଃପୁରେ ରହିଛି ତେଣେ କନ୍ୟା ରୂପବତୀ, ଅଥଚ ତମେ ଦିଗ୍ବିଜୟ ରହିଲ ଖାଲି ମାତି। ଶୁଣୁଚଟି କି ଆଗୋ ହେ ହେଇଏ ହେଇତିନି, ଅନ୍ତଃପୁରେ ଦିଅ ଥରେ କୃପା ଚକ୍ଷୁ ବେନି। ଈଷତ୍ ହସି କହିଲେ ଛାମୁ ହାଚା ଦେଖାଯିବ, ହାମାର କନ୍ୟା ରତ୍ନା ପାଇଁ ପାତ୍ର କାହିଁ ଥିବ। ଚନ୍ଦ୍ର ଯେନେ ଦୀପ୍ତି ଢାଳେ ସୂର୍ଯ୍ୟଠାରୁ ଆଣି, ନଭଲୋକେ ଦେଖ ଯେତେ ତାରକାର ଠାଣି। ରୂପବତୀ ନୟନରୁ ସବୁ ଧାର କରା, ରୂପବତୀ ହାସ୍ୟ ଦେଖି ମଲ୍ଲୀ ହେଲା ତୋରା। ତା କେଶର କୃଷ୍ଣକାଳୀ ହାତ ସଫେଇ କରି, ଆଷାଢ଼ର ଝଞ୍ଜା ମେଘ ନିଏ ବାହାଦୁରୀ। ତା ତନୁର ବର୍ଣ୍ଣ ଆଭା ମନେ ମନେ ମାପି, ଗୋଲାପର ରଙ୍ଗ ଏତେ ଲଜ୍ଜାରେ ଗୋଲାପୀ। ଏମନ୍ତ ଯେ ରୂପବତୀ ତାର ସ୍ୱୟଂବର, ନାଗରାବାଲା ଦେଶେ ଦେଶେ କରିଲା ପ୍ରଚାର। ଏଣେ ଦେଖ ଅନ୍ତଃପୁରେ ବଜ୍ର ଗଲା ପଡ଼ି, ଅନ୍ନ ଜଳ ନ ଛୁଅଇଁ ଜେମା ଧରି ବସିଛି ଅଡ଼ି। ଏକଥା ତ ମୁଖେ ଧରା ନୁହେଁ ସିଧା କାମ, କଟୁଆଳ ସୁତ ସହ ଜେମାର ଇଏ ପ୍ରେମ। କଥାଟିମାନ ନ କହି ରାଣୀ ଗଲେଣି ଲାଜେ ସଢ଼ି, ମହାକ୍ରୋଧେ ମହାରାଜା ଦେଲେଣି ନିଶ ଛିଡ଼ି। ହୁକୁମ ହେଲା କଟୁଆଳ ସବଂଶ ବିରାଡ଼ି, ପାକଡ଼ି ଆଣି ମାଟି ତଳେ ଧିଅ ଧରି ଗାଢ଼ି। ଅବଶେଷେ ସ୍ୱୟଂବର ସଭା ହେଲା ସ୍ଥିର, ବାଦ୍ୟବାଣ ସମାରୋହେ ରାଜ୍ୟ ଥରହର। ଅଙ୍ଗବଙ୍ଗ କଳିଙ୍ଗର ଯେତେ ଯୁବରାଜ, ଝଲକିତ ସଭାସ୍ଥଳେ କେତେ ସଜ୍ଜ ସାଜ। ଏ ସମୟେ ଅସମୟ ହେଲା ବଜ୍ରପାତ, ହୀରାମୁଦି ବିଷ ଖାଇ ଜେମା ଆତ୍ମହତ। ରୂପବତୀ ଦେହଟାକୁ ନେଇ ବେନି କୋଳେ, ରଜା ରାଣୀ ନୟନରୁ ଅଶ୍ରୁଧାରା ଗଳେ। ରଜା କହେ ହାୟ ରାଣୀ କି ହେଲା କି ହେଲା, ରାଣୀ କହେ ପରାଣ ମୋ ଆଗୁଜନା ଗଲା। ଏହାପର ଘଟଣା ସେ ବଡ଼ ଆଚମ୍ବିତ, ଥିଲେ ଥିଲେ ମହାରାଣୀ ତୋଳି ନିଜ ହାତ। ହଠାତ୍କିନା ରାଜାଙ୍କର ଗଣ୍ଡଦେଶ ପରେ, ଠପାସ କରି ଥାପଡ଼ଟାଏ କଷିଦେଲେ ଖରେ। ତତ୍କ୍ଷଣାତ୍ ମହାରାଜା ତୋଳି ବୀରବାହୁ, ଅନେକ ବୈଦିକ ଶବ୍ଦ ମୁଖେ କହୁ କହୁ, ମହାରାଣୀ ଚୁଟି ଧରି ଉଠାଇବା ମାତ୍ରେ, ଚୁଟି ଗଲା ଶୂନ୍ୟେ ଖସି ସେ ଅଶୁଭ ରାତ୍ରେ। ରାତ୍ରି ସେବେ ଶେଷ ପ୍ରାୟ ଘଡ଼ିଏ ଅଧେ ବାକି, ହଠାତ୍ ଏକ ହୁଲୁସ୍ଥୁଲୁସ୍ ପାଟି ଧକ୍କାଧକ୍କି। କଥାଟି ହେଲା ଏଇ, ରାଣୀ ନିଜ ପକେଟରୁ 10 ପଇସା ଦେଇ କିଣିଥିଲେ ବାଣ୍ଡୁଳିଏ ଖଚର ମର୍କା ବିଡ଼ି, ସଞ୍ଚିଥିଲେ ସାଜଘରେ ଶାଳ ପତ୍ରେ ମୋଡ଼ି। ଦୁଇ ଅଙ୍କ ପରେ ରାଣୀ ଖୋଜିଗଲେ ଯେବେ, ଅସ୍ଥାବର ସମ୍ପତ୍ତି ସେ ନଥିଲା ତା ଠାବେ। କିନ୍ତୁ କିଏ ଲଙ୍ଘିପାରେ ବିଧିର ବିଧାନ, ରଜା ସ୍ୱୟଂ ଆସରରେ ହେଲେ ହୀନିମାନ। ମୂଷାକଟା ରାଜସଜ୍ଜା ଚିରି ଦେଇ ହେଳେ, ବିଡ଼ି ବାଣ୍ଡୁଳିଟା ଖସି ପଡ଼ିଗଲା ତଳେ। ଏହାପରେ କଥା ଆହା ଅମୃତ ସମାନ, ଶୋକାତୁର ରାଣୀ ହଠାତ୍ ହରାଇଲେ ଜ୍ଞାନ। ବହୁଦିନର କଥା, ଏକ୍ ଯେ ଥିଲା ରଜା, ତାର ଥିଲା ଏକ ରାଣୀ। ରଜା ରାଣୀ କଥା ଗଲେ ରାଜ୍ୟ ସାରା ଜାଣି।